ନମସ୍କାର ବନ୍ଧୁଗଣ, ଆଜି ମୋ ଗପ ପେଡ଼ିରେ ଅଛି ଗୋଟେ ସୁନ୍ଦର କାହାଣୀ, ଝରା ଫଗୁଣ। ଆପଣମାନଙ୍କୁ ଅନୁରୋଧ, ମୂଳରୁ ଶେଷ ପର୍ଯ୍ୟନ୍ତ ଗପଟିକୁ ଶୁଣନ୍ତୁ। ସଞ୍ଜ ଅପସରି ଗଲାଣି କେତେବେଳୁ। ଫଗୁଣ ପୁନେଇର ଜହ୍ନଟା ଉଠି ଆସିଲାଣି କେତେ ଉପରକୁ ଆକାଶରେ। ଜହ୍ନର ତୋଫା ଆଲୁଅ ବିଛାଡ଼ି ହୋଇ ପଡ଼ିଛି ଚାରିଆଡ଼େ। ଘରର ପଛପଟ ପିଣ୍ଡାରେ କେତେବେଳୁ ଯେ ବସିଛି ସୁନୟନା। ତାର ହୋସ୍ ନାହିଁ। ସଞ୍ଜ ହୋଇ ନଥିଲା, ବସିଛି ଯେ ବସିଛି। କୋଳରେ ମାସକର ଝିଅଟା ଶୋଇଛି, ଉଠିନି ଏଯାଏ। ଅନ୍ୟମନସ୍କ ଭାବରେ ଆଉଁସି ଦେଉଥିଲା ସେ ତା ଝିଅକୁ। ଶାଶୁଙ୍କର ଗାଳି ଶୁଣି ଉଠି ପଡ଼ିଲା ସୁନୟନା। ଶାଶୁଙ୍କର ଗାଳି ଶୁଣି କାନ ଦୁଇଟା ବଧିର ହୋଇଗଲାଣି ଯେମିତି। ଝିଅଟା ବି କାନ୍ଦି ଉଠିଲା। ଘର ଭିତରକୁ ପାଦ ଦେଲା ସୁନୟନା। ଶାଶୁଙ୍କର ଗାଳି ବନ୍ଦ ହେଉନି। କେଉଁଠୁ ଆସିଲା କେଜାଣି ଏ ଅଲକ୍ଷଣୀଟା। 7 ମାସରେ ମୋ ପୁଅକୁ ଖାଇଲା, ମୋତେ ଖାଇବ, ତା ଝିଅକୁ ବି ଖାଇବ, ଏମିତି ଅନେକ ଗାଳି। ବୃଦ୍ଧ ଶ୍ୱଶୁର କିନ୍ତୁ ସମ୍ବେଦନଶୀଳ। ଗାଳି ଦେଲାବେଳେ ଶାଶୁଙ୍କୁ ବିରକ୍ତ ହୁଅନ୍ତି ସିଏ। କହନ୍ତି, କାହିଁକି ଏମିତି କହୁଛୁ ହିନିମାନିଟାକୁ? ତାର ବା ଦୋଷ କ'ଣ? ଯାହା ଭାଗ୍ୟରେ ଅଛି ତାକୁ ତ ଭୋଗିବାକୁ ପଡ଼ିବ। ଶାଶୁ କିନ୍ତୁ ବୁଝନ୍ତିନି। ପୁରୁଣାକାଳିଆ ସ୍ତ୍ରୀ ଲୋକ ସିଏ। ସୁନୟନା ମନବେଦନା ବୁଝେ। ଗାଳି ଶୁଣିଲେ ବି ଉତ୍ତର ଦିଏନି ସିଏ। ମନ ଦୁଃଖ ହେଲେ ବି ଧରି ବସେନି। ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ମନେ ପଡ଼ୁଛି ଗଲା ଫଗୁଣର ଏଇ ପୁନେଇ ଦିନକୁ ଏ ଘରକୁ ଆସିବା ତାର 2 ଦିନ ହୋଇଯାଇଥାଏ। କେତେ ଭଲ ପାଉଥିଲେ ତା ଶାଶୁ ତାକୁ। ଠିକ୍ ଯେମିତି ଜନ୍ମକଲା ଝିଅ ଯେମିତି। ଗଲା ବର୍ଷ ହୋଲି ଦିନ ହିଁ ଏ ଘରେ ସେ ବୋହୂ ପାଦ ଦେଇଥିଲା। ବେଦୀ ବାହାଘର ନୁହେଁ, ଭଲ ପାଇ ଘରୁ ଲୁଚି ଚାଲି ଆସିଥିଲା ଫାଲ୍ଗୁନୀଙ୍କ ସହିତ। ବାଧ୍ୟ ହୋଇଥିଲା ଚାଲି ଆସିବାକୁ। ତାଙ୍କ ଘରେ ବାପା, ବୋଉ, ଭାଇ କେହି ବି ରାଜି ହୋଇନଥିଲେ ଫାଲ୍ଗୁନୀଙ୍କ ସହିତ ତାର ବିବାହ ପାଇଁ। ତେଣୁ ସେ ନିଜର ସମସ୍ତଙ୍କୁ ପର କରି ଫାଲ୍ଗୁନୀଙ୍କ ସହିତ ଲୁଚି ଚାଲି ଆସିଥିଲା। ସେଇଦିନଠୁ ଆଜି ପରିବାର ସହିତ ସବୁ ସମ୍ପର୍କ ତୁଟି ଯାଇଥିଲା। ସେଦିନ ଦୁଃଖ ବି କରିନଥିଲା ସୁନୟନା। ଏକା ଜାତିର ନହେଲେ ବି ଫାଲ୍ଗୁନୀଙ୍କୁ ସେ ପଢ଼ାବେଳୁ ହିଁ ଭଲ ପାଉଥିଲା। ତାଙ୍କୁ ଛାଡ଼ି ସେ ଅନ୍ୟ କାହାକୁ ବିବାହ କରିଥାନ୍ତା ବା କେମିତି? ଘରୁ ଚାଲିଆସିବା ପରେ ମନ୍ଦିରରେ ବିବାହ ହୋଇ ଏ ଘରକୁ ଆସିଥିଲା। କିନ୍ତୁ ବିଧାତା ସହିଲାନି। ସବୁ ଦୁଃଖ, ସବୁ ଆଶା ଯେମିତି ପାଣିରେ ମିଳେଇଗଲା। ବାପା ମାଆଙ୍କର ଅଭିଶାପ ପଡ଼ିଗଲା ଯେମିତି। ଫାଲ୍ଗୁନୀଙ୍କ ଦେହ ହଠାତ୍ ଖରାପ ହେଲା। ଡାକ୍ତରଖାନା ଗଲେ। ସବୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଯାହା କହିଲେ ଶୁଣିବା ପରେ ସୁନୟନା ମୁଣ୍ଡ ଉପରେ ବଜ୍ର ଖସି ପଡ଼ିଲା ଯେମିତି। ଫାଲ୍ଗୁନୀଙ୍କୁ ରକ୍ତ କର୍କଟ ରୋଗ ହେଇଛି। ଚାରିଆଡ଼େ ଅନ୍ଧକାର ଦିଶୁଥିଲା ସୁନୟନାଙ୍କୁ। ଶାଶୁଘରର ସମସ୍ତ ସଞ୍ଚିତ ଅର୍ଥ, ଯାହା କିଛି ଜମିବାଡ଼ି ବିକ୍ରି ହୋଇ ତାଙ୍କ ଚିକିତ୍ସାରେ ସବୁ ସରିଗଲା। ତଥାପି ଭଲ ହୋଇପାରିଲେନି ଫାଲ୍ଗୁନୀ। ବାପା ଭାଇଙ୍କ ପାଖକୁ କିଛି ଅର୍ଥ ଆଶାରେ ବାପଘରକୁ ଯାଇଥିଲା ସୁନୟନା। କାନି ପତେଇ ମାଗିଥିଲା ସାହାଯ୍ୟ। କିନ୍ତୁ ସମସ୍ତେ ମୁହଁ ଫେରାଇ ନେଇଥିଲେ। ନିର୍ଲଜ ଭାବେ ଆଖି ଲୁହ ଆଖିରେ ମାରି ଫେରି ଆସିଥିଲା ସିଏ। ତାର ଢଳ ଢଳ ଆଖି ଦୁଇଟାରେ ଯେମିତି ପରସ୍ତ ପରସ୍ତ ହୋଇ ଦୁଃଖ ସବୁ ନେସି ହୋଇଯାଇଛି। ଅର୍ଥ ଅଭାବରୁ ଫାଲ୍ଗୁନୀଙ୍କ ଚିକିତ୍ସା ବନ୍ଦ ହୋଇଗଲା। କ'ଣ ବା କରିପାରିଥାନ୍ତା ଆଉ ସୁନୟନା? ସାହି ପଡ଼ିଶା, ସାଙ୍ଗସାଥି ସମସ୍ତଙ୍କୁ ତ ହାତ ପାତି ମାଗିସାରିଛି। ବିବାହର 7 ମାସ ନ ପୂରୁଣୁ ଫାଲ୍ଗୁନୀ ତାକୁ ଛାଡ଼ି ଆରପାରିକୁ ଚାଲିଗଲେ। ତା ଜୀବନ ଆକାଶର ରଙ୍ଗ ବଦଳିଲା ଯେମିତି ବଦଳିଗଲା। ସବୁ ଫିକା ଫିକା, ଅଦିନିଆ ଝଡ଼ରେ ଶ୍ରୀହୀନ ହୋଇଗଲା ଯେମିତି ଚାରିଆଡ଼। ମରିଯିବାକୁ ଚାହିଁଥିଲା ସୁନୟନା, ପାରିଲାନି। ତା ଗର୍ଭରେ ବଢ଼ୁଥିଲା ଫାଲ୍ଗୁନୀଙ୍କର ରକ୍ତ। ତାରି ପାଇଁ ସେ ବଞ୍ଚି ରହିଲା। ଦୋଳ ପୁନେଇ ମାସେ ଥିଲା। ଜନ୍ମ ହେଇଛି ଏଇ ଝିଅଟା। ଫାଲ୍ଗୁନୀଙ୍କ ମୁହଁଟା ଛିଣ୍ଡାଇ ଆଣିଛି ଯେମିତି ସିଏ। ସୁନୟନା ତା ନାଁ ଦେଇଛି ଝରା, ଝରାସ୍ମିତା। ରାତି କେତେ ହେଲାଣି କେଜାଣି। ପୁନେଇ ଜହ୍ନଟା ଅଧା ଆକାଶକୁ ଉଠି ଆସିଲାଣି। ଶାଶୁ ଶ୍ୱଶୁର କ'ଣ ଦିଟା ଖାଇ କେତେବେଳୁ ଶୋଇଗଲେଣି। ସୁନୟନା ବସିଛି। ତା ବକ୍ଷର ଅମୃତକୁ ଶୋଷୁଛି ଝିଅଟା। ତା ପାଇଁ ଝରା ଫଗୁଣ ହେଇ ଯାଇଛି ଯେମିତି ସିଏ। ଆଖିକୁ ନିଦ ଆସୁନି ଆଉ। ଗାଁ ଦୋଳ ମଣ୍ଡପର କୀର୍ତ୍ତନ ଧୀରେ ଧୀରେ ହୋଇ ଆସିଲାଣି।
ସୁଲୁସୁଲିଆ ପବନ ଆଉଁସି ଦେଇଗଲା ସୁନୟନାକୁ। ଏ ବର୍ଷର ଫଗୁଣର ଶେଷ ସମୀରଣ ତାକୁ ପରିହାସ କରୁଛି ଯେମିତି। ସୁନୟନା ଭାବୁଥିଲା, ଜୀବନରେ ଏତେ ଦୁଃଖ, ଏତେ ନିଃସଙ୍ଗତା, କେମିତି ବଞ୍ଚିବ ସେ? ଜୀବନଟା ଯେମିତି ତାର ଝରା ଫଗୁଣ। ଆକାଶକୁ ଚାହିଁଥିଲା।
ରେଣୁ ରେଣୁ
ଭାବନା ସବୁ ଆକାଶରେ ମିଳେଇ ଯାଉଥିଲା। ଆଖି ଲୁହକୁ ପଣତରେ ପୋଛିଲା ସୁନୟନା। ଏଇଠୁ ମୁଁ ଗପଟିକୁ ସମାପ୍ତ କରୁଛି। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆଜି ଥିଲା ଗୋଟେ ଦୁଃଖଦ ଭରା କାହାଣୀଟି। ଯଦି ଏ କାହାଣୀଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।